ଏକ ବେନାମୀ କମ୍ପାନୀ ନାଁରେ ବିରୋଧ କରୁଛନ୍ତି ଗ୍ରାମବାସୀ, ଯିଏକି ଆମେ ଏବେ ଅଛୁ ବରପାଳ ବ୍ଲକ ସନ୍ତିରି ପଞ୍ଚାୟତର ଭାଗବତ ଗାଁରେ। ଏଇ ଭାଗବତପୁର ଗାଁର ପାଖାପାଖି 3.5 ଏକର ଜମିକୁ ଏକ ବେନାମୀ କମ୍ପାନୀ ଆସି ଏଠି ଚଞ୍ଚକତା କରି ଲିଜ୍ ଆକାର ନେବାକୁ ଚେଷ୍ଟା କରୁଥିଲା। ତ ସେଇ ପରିପ୍ରେକ୍ଷୀରେ ଏବେ ଗ୍ରାମବାସୀ ତାକୁ ବିରୋଧ କରୁଛନ୍ତି। ଆଉ ଏହାକୁ ନେଇ ମଧ୍ୟ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କି ସମସ୍ତଙ୍କୁ ଏ ବିଷୟରେ ଅଭିଯୋଗ ମଧ୍ୟ କରିଥିଲେ, କିନ୍ତୁ ସେ କୌଣସି ପ୍ରକାର ସୁଫଳ ନ ମିଳିବା ପରେ ଆଜି ଏଇ ଗୋଚର ଜାଗା ଉପରେ ସମସ୍ତେ ଆଜି ଗଛ ଲଗାଉଛନ୍ତି। ତ ଆମେ ତାଙ୍କ ସହିତ ସେତେବେଳେ ଆଲୋଚନା କରିବା ଯେ ଏଇ ଯେଉଁ ଗୋଚର ଜମି ଉପରେ ଆଜି ଗଛ ଲଗାଉଛନ୍ତି, କିନ୍ତୁ ୟାକୁ ଏକ ବିରୋଧ କ'ଣ ପାଇଁ କରୁଛନ୍ତି, ଟିକେ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ଆପଣଙ୍କର ଏଇ ଯେଉଁ ଅଭିଯୋଗ ଅଛି ଯେ 3.5 ଏକର ଜାଗାକୁ, ଗୋଚର ଜାଗାକୁ ଏକ ବେନାମୀ କମ୍ପାନୀ ଯିଏକି ଲିଜ୍ ନେଇକି କିଛି କାର୍ଯ୍ୟକ୍ରମ କରିବାକୁ ଯାଉଛି, ଆପଣ କେମିତି ଜାଣିଲେ ଆଉ ଆଜି ଯେଉଁ ଗଛ ଲଗାଉଛନ୍ତି କେମିତି?
ନମସ୍କାର। ଆମେ ଜାଣିବାକୁ ପାଇଲୁ ମାସେ ପୂର୍ବରୁ ଏଇ ଜାଗାରେ ହେଉଛି ଆମର ଗାଁ ବାସିନ୍ଦା କଲା ଦିନରୁ ଏଇ ଜାଗା ଅଛି। କିନ୍ତୁ ଆମେ ଯେତେବେଳେ ଜାଣିଲୁ ଏବେ ମାସେ ପରେ କିଛି ଲୋକ ଆସିକିନି, ମାନେ ଯେଉଁ କମ୍ପାନୀ, ବେନାମୀ କମ୍ପାନୀ ଆସିକିନି ଯେତେବେଳେ ମାପଚୁପ କଲା, ଆମେ ଜାଣିପାରିଲୁ। ପଚାରିଥିଲୁ ତାକୁ ଯେ ଏଇଟା କ'ଣ ହେଉଛି, ନା ଏଇ ଜାଗାକୁ ଆମେ ପ୍ରଶାସନ ପାଖରୁ ନେଇଛୁ। ପ୍ରକୃତରେ ଯଦି ସେ ନେଲେ, ଆମ ଗାଁ ବାସିନ୍ଦା ଆମେ ଏଠି 300 ଏକର ଯେଉଁ 300 ଲୋକ ବସବାସ କରୁଛୁ, କିନ୍ତୁ ଏଠାରେ ଶ୍ମଶାନ ବୋହିକି ମାନେ ପ୍ରତ୍ୟେକ ରାସ୍ତା ଅଛି, ଚାଷବାସ ଲୋକ କରୁଛନ୍ତି। କିନ୍ତୁ ଏଇ ଯେତେବେଳେ ଆସିଲୁ ଦେଖିଲୁ ଯେ ଏଇଟା ଆମକୁ ଅସୁବିଧା ହେବ। କିନ୍ତୁ ଦେଖିଲା ପରେ ସେ କମ୍ପାନୀ ଆସିକିନି ଏବେ 3-4 ଦିନ ତଳେ ଆସିକିନି ଜେସିବିରେ ସେ ସାଇଡ଼୍ କରୁଥିଲା। ଆମେ ପଚାରିଲୁ ଯେ କ'ଣ ପାଇଁ, ନା ଏଇଟା ଜାଗା ଆମେ ଧରି ନେଇଛୁ। ଆମ ବିନା ଅନୁମତିରେ ଆମକୁ କିଛି ପ୍ରଶାସନର କିଛି ନୋଟିସ୍ ଆସିନି ବା ପ୍ରଶାସନ ଆମକୁ କିଛି କହିନି। ତାପରେ ଆମ ଗାଁର ଏଇଟା 5 ଏକର ଜାଗା ପୁରା ଆମେ ଜାଣିଛୁ ପୂର୍ବପୁରୁଷରୁ ଏଇଟା ରଖିଛନ୍ତି। କିନ୍ତୁ ଏ 5 ଏକର ଜାଗା ଆଜି ଯେତେବେଳେ ଦେଖିଲୁ, ସେ କହୁଛି ଆମେ 3.5 ଏକର ଜାଗା ଆମେ ଲିଜ୍। କ'ଣ ପାଇଁ ଆମ ଗାଁକୁ କିଛି ନୋଟିସ୍ ନାହିଁ, ଆମ ଗାଁରେ କିଛି ମିଟିଂ ନାହିଁ? ଆଜି କେଉଁ ହିସାବରେ ପ୍ରଶାସନ ତାକୁ 3 ଏକର ଜାଗା ଦେଇଛି? ଆମେ ସେଟା ଚାହୁଁନୁ। ଆମ ଗାଁରେ ଚାହୁଁଛୁ ଆମ ଜାଗା ଆମ ପାଇଁ ସୁରକ୍ଷିତ ରହୁ, କିନ୍ତୁ ଆମ ଜାଗା ଆମକୁ ଫେରସ୍ତ। ଆମେ କେଉଁ କମ୍ପାନୀ ଫମ୍ପାନୀ କିଛି ଜାଣିନୁ, କିନ୍ତୁ ଆସିକିନା ଏଇ ଜାଗା ଆମକୁ ଦୂରନ୍ତୁ। ଆମେ ସେଇଥିପାଇଁ ଆଜି ଗାଁ ଏକତ୍ର ମିଟିଂ କରି ସାରିଲା ପରେ ଆଜି ଆମେ ଗଛ ଲଗାଉଛୁ।
ଆଚ୍ଛା, ଏଇ ଯେଉଁ ଅଭିଯୋଗ ଆପଣ ଜିଲ୍ଲା ପ୍ରଶାସନକୁ ଦେଇଥିଲେ?
ହଁ, ଜିଲ୍ଲା ପ୍ରଶାସନକୁ କହିଥିଲୁ, ତହସିଲକି କହିଥିଲୁ, କଲେକ୍ଟର ସାର୍କୁ ଯାଇକିନି ଦେଖା କରିକିନି କହି ଯେଉଁଟା ମୁଁ ଲିଖିତ ଆକାର ଦେଇଛୁ, ଏଇଟା ତାର ରିପୋର୍ଟ ବି ଦେଉଛୁ। କିନ୍ତୁ ସମସ୍ତେ ଦେଇ ସାରିଲା ପରେ କିଛି ସଫଳ ନ ମିଳିବା ସତ୍ତ୍ୱେ ଆଜି ଏକତ୍ରିତ ହୋଇ ଗ୍ରାମବାସୀ କାଲି ମିଟିଂ କରିକିନି ଆଜି ସମସ୍ତେ ଆସିନି ଏକତ୍ରିତ ଦିନ ଏ ଜାଗାରେ ଗଛ ଲଗାଉଛୁ।
ଯଦି ପ୍ରଶାସନର ସହଯୋଗରେ ଯଦି କମ୍ପାନୀ ଆସିକି ଏଠି ଜୋର ଜବରଦସ୍ତ କାମ ଆରମ୍ଭ କରିବ, ତାହେଲେ କ'ଣ କରିବେ?
ଜୋର ଜବରଦସ୍ତି ଏଇଟା ଆମ ଯେଉଁ 300 ବାସିନ୍ଦା ଅଛୁ, ମରିବୁ ପଛେ କିନ୍ତୁ ଏ ଜାଗା ଛାଡ଼ିବୁ ନାହିଁ। ମରିବୁ ପଛକେ କିନ୍ତୁ ଏ ଜାଗା ଛାଡ଼ିବୁ ନାହିଁ। କିନ୍ତୁ ଆମେ ସେ ଯେକୌଣସି ଉପାୟରେ ଅଲଗା ଜାଗା ପଡ଼ିଛି କରିପାରନ୍ତୁ, କିନ୍ତୁ ଏ ଜାଗା ଆମ ଗାଁର ହେଉଛି ଏ ମୁଣ୍ଡ। ପ୍ରକୃତରେ ଯଦି ମାଟି ମାକୁ ଆମେ ଏଇଟା ଆମ ଗାଁର ମୁଣ୍ଡଟାକୁ ବିକିଦେବୁ, ଆମେ ଯିବୁ କୁଆଡ଼େ? ଆମେ ଏଡ଼େ କରେ ଅଛି ଯେଉଁଟା ଆମ ରହିଗଲା, ଆମର କ'ଣ କହିଲେ ଯେଉଁ ଟାଟାରେ ରହିଗଲା, ଏଇଟା ଚାରି ପାଖେ ପ୍ଲାଣ୍ଟ। ଆମେ ଯଦି ଏଇଟା ରହିବୁ କ'ଣ କରିବୁ? ଆମେ ଚାରି କାନ୍ଥ ମରିବୁ, କିନ୍ତୁ ଆମ ଗାଁର ମାଟି ମରିବୁ ପଛକେ 300 ଲୋକ, ଯେଉଁ 300 ଗ୍ରାମବାସୀ ଟୋଟାଲ ଛାଡ଼ିବୁ ନାହିଁ।
ଦେଖନ୍ତୁ, ଆମେ ଯେମିତି ତାଙ୍କ ସହିତ ପ୍ରତିକ୍ରିୟା ରଖୁଥିଲେ ଯେ ମରିବୁ ପଛେ 300 ପରିବାର ଗାଁ ଛାଡ଼ିବୁ ନାହିଁ। ତ ଆଉ କିଛି ଅଛନ୍ତି, ପ୍ରତିକ୍ରିୟା ରଖିବା। ଆଜ୍ଞା, କ'ଣ କହିବେ, ପାଖାପାଖି କେତେ ଲୋକ ଏଠି ଆସି ବିରୋଧ କରୁଛନ୍ତି? ଏ ଗୋଟେ ଅଭିନବ ପ୍ରୟାସ କି ଗଛ ଲଗାଉଛନ୍ତି।
ଆଜ୍ଞା ନମସ୍କାର। ଏଇଟା ଆଜ୍ଞା ଏଡ଼େ ତିନି ଚାରିଟି ଗାଁ ଅଛନ୍ତି। ଭାଗବତପୁରର ଗ୍ରାମର ମୁଖ୍ୟ ରାସ୍ତା ସାମ୍ନାରେ ଏଇ ଗଛରଡ଼ି ଅଛି। ଗାଁର ପ୍ରତ୍ୟେକ ଘରୁ ଗାଈ ଗୋରୁ ରଖିଛନ୍ତି ବି ଆସନ୍ତି, ଗାଈ ଗୋରୁ ଚରନ୍ତି। ଆଉ ଏପଟେ ଚାଷ କରିବା ପାଇଁ ବର୍ଷ ଲୋକ ଯିବା ଆଶା କରନ୍ତି। ତେଣୁ ଏଇ ଗଛରଟା ଆମେ ଏବେ ଜାଣିପାରିଲୁ ଯେ ଲୋକ ଆସିଲେ ମାପା କରୁଛନ୍ତି। ଆମେ ଜାଣିପାରିନଥିଲୁ, ଏବେ ଜାଣିଲୁ ଯେ ଏଇଟା କ'ଣ ଲିଗ୍ରେ କିଏ ନେଇନା ଗଭର୍ଣ୍ଣମେଣ୍ଟ ନା ପ୍ରଶାସନ, ଆମେ ଜାଣିପାରିଲୁନି। ତେଣୁକରି ଆମେ ଏ ଅଭିଯୋଗ କରିଥିଲୁ, ଜିଲ୍ଲାପାଳଙ୍କ ପାଇଁ ଅଭିଯୋଗ କରିଥିଲୁ, ତହସିଲଦାରଙ୍କ ଅଭିଯୋଗ କରିଥିଲୁ। କିନ୍ତୁ ଆମ ଅଭିଯୋଗ କେହି ବେଖାତିର କରିଛନ୍ତି, କେହି ଶୁଣିନାହାନ୍ତି। ଯେହେତୁ ଆମେ ଗାଁ ଏକତ୍ରିତ ହୋଇ ଏବେ ସବୁ ଗଛ ରୋଇବାକୁ ଆସିଛୁ।
ଇଏ ଏକ ଅଭିନବ ପ୍ରୟାସ ଯେ କି ଏଠି ପ୍ରତ୍ୟେକ ଲୋକ ଆସି ଏଠି ଗଛ ଲଗାଉଛନ୍ତି, ଯେ କି ଏକ ଧାରଣା ସହିତ ଯେ କି ଗଛ ଲଗେଇକି ଏଇ ଯେଉଁ ଗଛର ଜାଗା ଥିଲା ସବୁ ଜାଗାରେ ଏବେ ଗଛ ଲଗାଉଛନ୍ତି। ଯେକୁ ସେ ନିଜେ ବି ଜାଣିନାହାନ୍ତି ଗ୍ରାମବାସୀ ଯେ ଏଇ କୌଣସି ଏକ ବେନାମୀ କମ୍ପାନୀ ଆସି ଜୋର ଜବରଦସ୍ତ ଏଠି କମ୍ପାନୀ ବସିବାକୁ ଅଛି। ଯେ ଯେହେତୁ ଏଠି ସମସ୍ତେ ଦେଖନ୍ତୁ ପାଖାପାଖି ପ୍ଲାଣ୍ଟ ଏରିଆ ପାଖାପାଖି, ଯେହେତୁ ସେ କହୁଥିଲେ ଯେ ପାଖାପାଖି ପ୍ଲାଣ୍ଟର ଚାରିପାର୍ଶ୍ୱ ଭିତରେ ଏଇ ଗାଁ ଅଛି, ତ ଆମେ ଯଦି ପୁଣି ଏଇ ଲିଜ୍ ଦେବୁ ଯେ ପ୍ରଶାସନକୁ ଲିଜ୍ ଦେବୁ ଯେ ଏଇ ଜାଗା, ତାହେଲେ ଆମେ ବଞ୍ଚିବୁ କେମିତି? ତ ଏହା ଏକ ଜୀବନଧାରା, ଯେ କି ତାଙ୍କର ବଞ୍ଚିବାର ଜୀବନଧାରା ଏଇ ଜାଗା। ଏଇ ଜାଗାକୁ ସେ ମରିବି ପଛେ ଛାଡ଼ିବୁ ନାହିଁ, ଏହା ଏକ ଦାବି ରହିଛି। ତ ଆଗାମୀ ଦିନରେ ଦେଖିବା ବାକି ରହିଲା ଯେ ଏହି ପ୍ରତି ଗ୍ରାମବାସୀଙ୍କ ପ୍ରତି ସରକାର କ'ଣ ପଦକ୍ଷେପ ନେଉଛନ୍ତି। ଅନୁଗୁଳରୁ କ୍ୟାମେରା ପର୍ସନ ଅର୍ଜୁନଙ୍କ ସହ ଗିରିଜାନନ୍ଦନ ସାହୁ, ନନ୍ଦୀ ଲାଇଭ୍।